ଡଲାର ତୁଳନାରେ ହ୍ରାସ ହେଉଛି ଟଙ୍କାର ମୂଲ୍ୟ। ଭାରତୀୟ ବଜାରରୁ ଆସ୍ଥା ହରାଇ ସାରିଲେଣି ବିଦେଶୀ ପୁଞ୍ଜି ନିବେଶକାରୀ। 2022 ପରଠୁ 2025ରେ ବୈଦେଶିକ ପୋର୍ଟଫୋଲିଓ ନିବେଶକାରୀ 1,60,000 କୋଟି ଟଙ୍କା ପୁଞ୍ଜି ପ୍ରତ୍ୟାହାର କରି ପଳାଇଲେଣି। 2022ରେ ବିଦେଶୀ ନିବେଶକ ଭାରତୀୟ ବଜାରରୁ 1,21,000 କୋଟି ଟଙ୍କା କାଢ଼ି ନେଇଥିଲେ। ତେବେ ଚଳିତ ବର୍ଷ ଅଧିକ 39,000 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିଛନ୍ତି ବୈଦେଶିକ ପୋର୍ଟଫୋଲିଓ ନିବେଶକ। ଭାରତୀୟ ବଜାର ଉପରେ କାହିଁକି ଆସ୍ଥା ହରାଉଛନ୍ତି ବିଦେଶୀ ପୁଞ୍ଜି ନିବେଶକାରୀ, ଏହାକୁ ନେଇ ଅର୍ଥନୀତି ବିଶାରଦ ଭିନ୍ନ ଭିନ୍ନ ତଥ୍ୟ ରଖିଛନ୍ତି। ଆମେରିକା ଫେଡେରାଲ ରିଜର୍ଭ ବ୍ୟାଙ୍କ ସୁଧ ହାର ଅଧିକ ରଖିଛି। ସମାନ ତାଳ ଦେଇ ଚୀନ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ତାର ସୁଧ ହାର ବଢ଼ାଇଛି। ଫଳରେ ବିଦେଶୀ ପୁଞ୍ଜିନିବେଶକାରୀ ଆଉ ଭାରତୀୟ ବଜାରରେ ଅର୍ଥ ନ ଲଗାଇ ଆମେରିକା ଓ ଚୀନ ବଜାରରେ ଅର୍ଥ ଲଗାଣ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଡଲାର ତୁଳନାରେ ଟଙ୍କା ଲଗାତାର ହ୍ରାସ ଘଟୁଥିବାରୁ ବିଦେଶୀ ପୁଞ୍ଜି ନିବେଶକାରୀ କମ୍ ରିଟର୍ଣ୍ଣ ପାଉଛନ୍ତି, ଯାହାଫଳରେ ସେମାନେ ଭାରତୀୟ ବଜାରରୁ ଅର୍ଥ କାଢ଼ି ନେଇଛନ୍ତି। ଖାଲି ସେତିକି ନୁହେଁ, ଭାରତ ଚୀନକୁ ବାର୍ଷିକ 15ରୁ 20 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ କରୁଥିବା ବେଳେ ଚୀନରୁ ପ୍ରତ୍ୟେକ ସାମଗ୍ରୀ ଆମଦାନୀ ପରିମାଣ 120 ବିଲିୟନ ଡଲାରରୁ 130 ବିଲିୟନ ଡଲାରରେ ପହଞ୍ଚିଛି। ଏହାଯୋଗୁଁ ଦେଶର ବାଣିଜ୍ୟିକ ନିଅଣ୍ଟ ବଢ଼ି ଚାଲିଛି। ତେବେ 2026ରେ ସ୍ଥିତିରେ କିଛିଟା ସୁଧାର ଆସିପାରେ ବୋଲି ଆକଳନ କରାଯାଉଛି। ଆମେରିକା ସହିତ ଭାରତର ବାଣିଜ୍ୟିକ ଚୁକ୍ତିନାମା ପାଇଁ କେନ୍ଦ୍ର ସରକାର କଥାବାର୍ତ୍ତା ଜାରି ରଖିଛନ୍ତି। ଟାରିଫ ବି କମ୍ ହେବାର ଆଶଙ୍କା ରହିଛି। ଏହା ସହିତ ନ୍ୟୁଜିଲାଣ୍ଡ, ଜାପାନ ଓ ଜର୍ମାନୀ ଭଳି ଦେଶରେ ଭାଲୁଏସନ ଚରମ ସୀମାରେ ପହଞ୍ଚିବ, ଯାହାଫଳରେ ସେଠାକାର ମାର୍କେଟ ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ କମ୍ ରିଟର୍ଣ୍ଣ ଦେବ। ଫଳରେ ପୁଣି ଥରେ ବିଦେଶୀ ପୁଞ୍ଜି ନିବେଶକାରୀ ଭାରତ ବଜାର ମୁହାଁ ହେବେ ବୋଲି ଆଶା ରଖିଛନ୍ତି ବଜାର ବିଶେଷଜ୍ଞ। Bureau report, Dinalipi live.